ଗାଇସ୍, ବର୍ତ୍ତମାନ ଦିଦିଙ୍କର ସୁଟ୍ ଚାଲିଛି। ଦିଦି ଆସିଛନ୍ତି ଡେକ୍ସି ଭୁଇଁକି।
ଚାଲ ଚାଲ, ଥାଉ ଥାଉ, ସେତିକି ହିଁ ପଡ଼ିବ। ସିଧା
କ୍ୟାମେରା।
ଯୋଉ ଗୀତ ସୁଟ୍ ଚାଲିଛି, ସେଇ ଗୀତର ସିଙ୍ଗର ମ୍ୟାଡ଼ାମ। ଦେଖନ୍ତୁ। ଗୁଲେ ଲୋକରି ନାନ୍ଦାରା ଜେଡ ଜୋହାରି ଆଶା ଗିପି ମାଇ ଗୁଲେ ଲୋକୁ ନେକାଡ଼େ ମାଞ୍ଜେ ଦୁଦେରୁ। ତ ଗୁଲେ ଲୋକୁ ନାଙ୍ଗେ କମେଣ୍ଟ ଗିପି ନାତେରୁ କୁଇରେ ଭିଡିଓ ଗିମୁ ଜାନା। ତ ନେଞ୍ଜୁ ପୁରା ହଁ ନେଞ୍ଜୁ ରଣ୍ଡେ କୁଇ ଭିଡିଓ ଆନେ ସୁଟିଂ ଆଲବମ୍। ତ ଆମୁ ଏରା ସୁଟିଂ ଗିପିଙ୍ଗ ଆନାମୁ ନାନ୍ଦା ଗେଟଅପ୍ ମେହେଦୁ ଇସିଂ ମାନେ ଟିକେ କମେଣ୍ଟ ଗିଆଦୁ। କ'ଣ କହିବେ, ରାଞ୍ଜାନାର ଗେଟଅପ୍ ଚୁଡ଼ି ଗୁଲେ ରେଡି I ମାଇ ଅଟେ। ଏ क्या କ'ଣ କହିବେ ଭାଇ, ସେଟା କ'ଣ ଏମିତି ପରା ଆସନ୍ତୁ। ଏ କୁଇ ଗୀତ, କୁଇ ଗାଡ଼ି ତାରା ପାଦା ଆହାନା ବାମୁଲା ବାସି ତିରାଙ୍ଗା। ତ ଆମ ନେଜୁ ଇସିଂ ସୁଟ୍ ଗିନାମୁ ଆର୍ ଇରୁ ଗୁଲେ ଲୋକୁ ଭିଡ଼ିଓ ଲାଷ୍ଟ ତାଙ୍ଗ ମେହେଦୁ ଇସେକ୍ ପୁଞ୍ଜେରୁ। ତ ଚାଲୋ ସାନା ଅଟେ ନାନ୍ଦାରା କୁଇ ଇସିଙ୍ଗାତେ ଟିକେ ବ୍ୟସ୍ତ ଦେରୁ ଅଟେ ଗୁଲେ ନାଙ୍ଗେ କମେଣ୍ଟ କି ପିନାତେରୁ ନା କୁଇ ପୁଞ୍ଜି ସିଡେ। ହଁ, ନମସ୍କାର ଭାଇ। ତ ନାନ୍ଦାରା ହିରୋ ତସ୍ପିନା ଯାଇ ହାଇ କରିଦିଅ। ନାନ୍ଦାରା ହିରୋ ବି କୁଇ ଫୁନେଜୁ। ତ ଇ ଦୁଦାନି ଆମ ସୁଟ୍ ଗିନାମୁ ଆର୍ ଏ ମତେ ବି ଆସୁନି ପୁରା, ସେଥିପାଇଁ ଏମିତି ହଉଛି। ହଁ ପୁରା। ତ ଇରି ମାନ୍ଦେ ଇଡୁ ଆନୁ ଇଡୁ ତାଡ଼ାଞ୍ଜିତେ ଟେଡ଼ାଞ୍ଜନେ ସିନ୍ତସ୍ କି ନାଇଁ କମେଣ୍ଟ ଗିଆଦୁ। ଆଉ କ'ଣ କହିବି? ଆସ ଟିକେ ଓଡ଼ିଆରେ କହିଦିଅ, ଆସ। ନାଇଁ, ଓଡ଼ିଆରେ କହିଦିଅ। ମୁଁ ବି ବେଶୀ ହେଲାଣି। ମୁଁ ଚ୍ୟାଲେଞ୍ଜ କରିଥିଲି ଆଜି ଖାଲି କୁଇ କରିବି। ମୋତେ କମେଣ୍ଟ କରୁଛନ୍ତି ନା କୁଇ ଜାଣୁନୁ, କୁଇ ଜାଣୁନୁ କହିକି। ତ ଭାଇ ଟିକେ ଓଡ଼ିଆ କୁଇ ଜାଣିନାହାନ୍ତି, ସେଥିପାଇଁ ଓଡ଼ିଆରେ କହିବେ ହେଲା। କହିଦିଅ ଭାଇ, କେମିତି ଲାଗୁଛି ମୋ ହିରୋ ହେଇକି? ଏଇଟା ବି ଲାଜ କଲେ ୟାଞ୍ଜୁ ନାଇଁ ବୁଢା। ହଁ, ତମେ ଆସୁନ, ଆମେ ତ ରେଡି ଅଛୁ।
ତୁଲା ନାଇଁ ନ।
ଫଟାଫଟି ଫଟୋ।
ସୋ ଫାଇନାଲି ଗାଇସ୍, ଆମର ଫାର୍ଷ୍ଟ ଟେକ୍ ସରିଯାଇଛି ଆଉ ମୋର ଥିଲା ଏଇଠି। ତ ମୁଁ ତ କହିଥିଲି କି କୁଇରେ ବ୍ଲଗ୍ କରିବି ବୋଲି, କିନ୍ତୁ କୁଇରେ କଲେ ଲେଟ୍ ହେଉଛି ଆଉ ଏତିକି ଲେଟ୍ କରିପାରିବିନି। ଆଉ ମୁଁ ମୋ ବୁଢ଼ା ପାଇଁ କ'ଣ ନେଇ ଦେଉଛି ଦେଖନ୍ତୁ। ଭାତ, ପଖାଳ, ଲୁଣ, ଲଙ୍କା, ପିଆଜ। ତ ଆମ ଲୁକ୍ ଟିକେ କେମିତି ଅଛି, ଆପଣମାନେ ଟିକେ କମେଣ୍ଟ କରିବେ।
ପାଉଁଜିରେ ବି ଆମେ ନେଇପାରିବା, କାହିଁକିନା ମିଡ୍ ଟାଇଟ୍ ନଉଛି, ପୁରା ୱାଇଡ୍ ନଉନି।
ନାଇଁ, ଏଇଟା ଘୋଡ଼େଇ ଦେବି। ନାଇଁ, ଡେକ୍ଚି, ଡେକ୍ଚିକୁ କ'ଣ କହିବେ?
ଡିକ୍ସି, ଡିକ୍ସି।
ନାଇଁ, ମୁଁ କୁଇରେ।
ହଁ ପରା, ଡିକ୍ସି, ଡେକ୍ସି ଟିକେ ଅଲଗା ହଉଛି, ଡିକ୍ସି।
ନାଇଁ ଲୋ, ତାବଲା।
ତାବଲା, ତାବଲା।
ଆଚ୍ଛା, ଯିବା ଯିବା।
ଗାଇସ୍, ବର୍ତ୍ତମାନ ଦିଦିଙ୍କର ସୁଟ୍ ଚାଲିଛି। ଦିଦି ଆସିଛନ୍ତି ଡେକ୍ସି ଭୁଇଁକି।
ଟିକେ ଆଉ ଏଇଠିକି ଆସ, ଆଗକୁ ଆସ, ହଁ, ଆଗକୁ ଆସ, ଆଉ ଟିକେ ଆଗକୁ ପୁରା ଟିକେ ଟିକେ, ଜଷ୍ଟ ଜଷ୍ଟ ଟିକେ ହେଲା, ଏତିକି ଏକ୍ସପୋଜର ଠିକ ଅଛି।
ଦିଅ। ୱାନ୍ ଫୋର୍ ଲାଇଟ୍ ନଥିଲେ ମୁଭମେଣ୍ଟ ହଉନି।
ଠିକ ଅଛି ଏତିକି ଏକ୍ସପୋଜର। ଚାଲ ଚାଲ, ଥାଉ ଥାଉ, ସେତିକି ହିଁ ପଡ଼ିବ। ସିଧା ଚାଲ।
ହଁ।
ଆସ।
ଝିଅ, ତୁ ପଛକୁ ଯା।
ମୁଁ।
ଭାଇମାନେ କରିବେ ନା କ୍ୟାମେରା। ତ ଗାଇସ୍, ଏଇଟା ହେଲା ମୋ ଶ୍ୱଶୁର ଘରର ଏଇଟା କିଚେନ୍।
ଶାଳ।
ହଁ, ଦେଖିପାରୁଥିବେ। ଆଉ ଏଠି ଆମର ଭିଡ଼ିଓ ସୁଟ୍ କରିବା ପାଇଁ ପର୍ସନାଲ ମୋର ସବୁ ରଖା ହେଇଛି।
ସେମାନେ ବୁଝିପାରିବେନି ନା, ଏଇଟା
ତ ଚାଲ ଯିବା। ଏଇଟା ତ ଆମର କୁଇ ଭିଡ଼ିଓ ନା। ମୁଁ ତ କହିଥିଲି କୁଇରେ ଚ୍ୟାଲେଞ୍ଜ କରିବି ଭିଡ଼ିଓ କହି। ଏ କୁଇ କହିଲା ବେଳକୁ ଲେଟ୍ ହେଉଛି, ଭାବି ଭାବି କହିବାକୁ ପଡୁଛି। ତ ଚିନ୍ତା କରନ୍ତୁନି।
ସୁଟିଂ କଲ, ତା ଭିତରେ କ'ଣ ଥୁଆ ଦେଖିଛୁ ତ?
କ'ଣ ଥୁଆ ହେଇଛି?
ମନିଟର ଥୁଆ ହେଇଛି।
ହଁ, ନାଇଁ, ଏଇଟା ଭ୍ଲଗ୍ ପାଇଁ ହେଲା। ଏଇଟା ମାନେ ଦିଟା ଭ୍ଲଗ୍ ହଉଛି, ସେଇଠି ଅଲଗା, ଏଇଠି ଅଲଗା।
ଚଲ।
ତ ଯାଉଛୁ ବାପା।
ଭାବିଜାନ, କେମିତି ଲାଗୁଛନ୍ତି ଆପଣଙ୍କୁ?
ନାଇଁ, ଏଇଟା ଏ କ'ଣ?
କିଛି ଧରିନ ପରା।
ନାଇଁ ଝିଅ, ଆସ ଆସ, ସେଠି କରିବା ଆସ। ତ ଗାଇସ୍, ବର୍ତ୍ତମାନ ଆମର ଅଲଗା ଲୋକେସନରେ ସୁଟ୍ ହବ। ଏଇଟା ହେଲା ସିଙ୍ଗର ମିସ୍ ତୁଳସୀ।
ମୁଁ ଯାଉଛି ଦିଦିଙ୍କର କ୍ୟାମେରା।
ଯୋଉ ଗୀତ ସୁଟ୍ ଚାଲିଛି, ସେଇ ଗୀତର ସିଙ୍ଗର ମ୍ୟାଡ଼ାମ। ତ ଚାଲନ୍ତୁ ଯିବା। ଏଇଟା ତ ମାତ୍ର ଆରମ୍ଭ, କେମିତି କ'ଣ ହେଉଛି ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖିବା। ମୋତେ ହାଣ୍ଡି ଭୁଇଁକି ନେଉଛନ୍ତି।
ମୁଁ ଧରିଦେବି।
ଏଇଟା ଥିଲା ଆଲବମ୍ ସୁଟ୍ ପାଇଁ ଗେଟଅପ୍, ଦେଖିପାରୁଥିବେ। ଆଲବମ୍ ସୁଟ୍ ଚାଲିଛି କୁଇ ଗୀତ। ତ ଏଠି ସବୁ ଅଛନ୍ତି ୟାରୁ ମାଇ ବାବୁ ମାନେ, ୟାରୁ ମାଇ ବାବୁ ମାନେ କହୁଛି। ନାଇଁ, ସେଠି କରିବା। ମୋ ସହିତ ଅଛନ୍ତି ମିସ୍ ତୁଳସୀ। ଆଉ ସୁଟିଂ ଲୋକେସନଟା ଏପଟେ, ତ ଆମେ ଯାଇକି ଏପଟେ ସୁଟ୍ କରିବୁ। ମୁଁ ଜଣେ ହେଲେ କେମିତି ଲାଗୁଛି ତୋତେ?
ଦିଦି, କେମିତି ଲାଗୁଛି ତମକୁ ମୋ ଗୀତର ଭିଡ଼ିଓ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ତୁଳସୀର ଭଏସ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। କ'ଣ ଆଉ କହିବି? ଯଦି କାହାର ଗୀତ ଦେଲେନି, ଆଉ କ'ଣ କରିବା ମୋର ଶାଶୁ ମା। ତ ତୁଳସୀର ଭଏସ୍ ଯାହାକୁ ଭଲ ଲାଗୁଛି, ଯଦି ଆପଣମାନଙ୍କୁ ସିଙ୍ଗର ଦରକାର ତ ଆମ ତୁଳସୀକୁ ଡାକିପାରିବେ। ତୁଳସୀ ଖାଇଛି, କିନ୍ତୁ ମୋତେ ଭୋକରେ ସୁଟ୍ ପେଟରେ ପାଣି ବି ପଡ଼ିନି ହେଲା। ସୁଟ୍ ପାଇଁ ଏତେ ପଇସା ପାଇଁ, ଟିକେ ପଇସା ପାଇଁ ଏତେ କଷ୍ଟ କରିବାକୁ ପଡୁଛି। ଏଇଠି ଆଣିଛି ମୋ ପାଇଁ ଖାଇବା। ଆଉ ଏଇଟା ହେଲା ମୋ ହିରୋ, ଆପଣମାନେ ତ ଜାଣିଥିବେ।
ପ୍ରଥମରୁ ଜିରୋ।
This is Alok Jack. ଆଉ ତମ ନାଁ କ'ଣ? ଗୁଡ଼ିଆ ପରା ନାଇଁ? ତାଙ୍କ ବ୍ଲଗ୍ରେ ମୁଁ ବୋଧେ ଆସିଛି।
ନାଇଁ, ଆଉ ଜଣେ ଆଇଛନ୍ତି, କୁହନ୍ତୁ।
ଲାଇକ୍ ଏ ଗ୍ରାଜେସ୍, ବଢ଼ିଆ ଦେଖାଯାଉଛି ନାଇଁ?
ତାପରେ
ମଣିଆର ମାର ଭିଡ଼ିଓ ସୁଟିଂରେ ସିଏ ଉପସ୍ଥିତ ଅଛନ୍ତି, ବଟ୍ ଆମେ ଗୋଟେ କାଳା ନାଇଁ, କନ୍ଧମାଳରେ ଆମେ କମେଡି ଭିଡ଼ିଓ ବନାଉଛୁ।
ହାଲିଆ ମାରିବା ପାଇଁ
ହିରୋଇନ୍ ହବ କାରଣ ତମେ
ହଁ, sure. ତ ଗାଇସ୍, ବର୍ତ୍ତମାନ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ। ତ ମୁଁ ଆପଣମାନଙ୍କୁ ସିଙ୍ଗର ଭାଇଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ଭାଇ, ଆସନ୍ତୁ। ମିଷ୍ଟର ଅଶୋକ ଭାଇ, ଯିଏକି ଏଇ ଗୀତକୁ ଗାଇଛନ୍ତି। ଭାଇ, ଟିକେ କିଛି କହିଦିଅନ୍ତୁ।
ନାଇଁ, ମୁଁ କିଛି କହିବିନି। ସବୁ ଗୀତ ଶୁଣିବ, ଏନ୍ଜୟ କରିବ।
ଗୀତ ତ ଶୁଣିକି ଏନ୍ଜୟ କରିବେ, ଆଲବମ୍ ବି ଦେଖିବେ।
ଭିଡ଼ିଓ ଦେଖିବ, ଗୁଡ଼ିଆ କରୁଛି, ଟପ୍ କରୁଛି, ବଢ଼ିଆ ଲାଗିବ।
Thank you ଭାଇ।
କ୍ୟାମେରା ଆଲୋକ ସୁଟ୍ କରୁଛି।
ଏପଟେ ତ ଭଲ ଆସୁନି, ଆଉ କ'ଣ ଦେଖେଇବି?
ହିରୋଇନ୍ ପତଳା ଅଛି, ମୁଇଁ ପତଳା ଅଛି, ଆପଣମାନେ କମେଣ୍ଟ କରନ୍ତୁ।
ହିରୋଇନ୍ ନୁହଁ, ରାବଣଟା। କ'ଣ କହିଦିଅନ୍ତୁ।
କିଛି ନାହିଁ, 70-200 ଲେନ୍ସ ଲାଗିଛି, ଆଗରେ ଆମର ମନିଟର ଅଛି।
ହଁ, ଜାଣିଛି।
ବାସ୍।
ମାନେ ଏତିକି ତ ଫିଲ୍ କଲି, ଯିଏ ଡାନ୍ସର ସେ ଖାଲି ଯୋଉଠି ସେଇଠି ଡାନ୍ସ କରୁଥିବ ଖାଇଲା ବେଳେ, ଯାହା ଯୁଆଡ଼େ ଗଲେ। ଆଉ ଯିଏ ସିଙ୍ଗର ସେ ଯୋଉଠି ସେଇଠି ଗୀତ ଗାଇ ଦଉଥିବ। ଆଉ ଯିଏ କ୍ୟାମେରାମ୍ୟାନ୍ ସିଏ ଯୋଉଠି ସେଇଠି କ୍ୟାମେରା ବିଷୟରେ କହୁଥିବ।
ବେଶୀ ବକ୍ ବକ୍ ଯିଏ ହଉଛି ସେ ବି ପତଳା ଅଛି, ମୁଁ ବି ପତଳା ଅଛି, ହେଲା।
ବକ୍ ବକ୍ ନହେଲେ କେମିତି ଜାଣିବେ ନା ଭାଇ? କ'ଣ କରୁଛନ୍ତି ବୋଲି।
କମେଣ୍ଟ ମାଧ୍ୟମରେ
ଦେଖନ୍ତୁ, ଏଇଟା ମୋ ହିରୋ ପାଇଁ ଖାଇବା ଏଇଟା। ଆଉ ସୁଟ୍ ପାଇଁ ସୁଟ୍ ଚାଲିଛି। ତ ସେପଟେ ଆମର ଦର୍ଶକ ମାନେ ଅଛନ୍ତି।
ତମେ କାହା ପାଇଁ ହିରୋଇନ୍ ମତେ କୁହ ତ?
ଏପଟେ ବି ଦର୍ଶକ। ମୁଁ ସମସ୍ତଙ୍କ ପାଇଁ ହିରୋଇନ୍।
ଭାଇ, କିଏ ସୁଟ୍ କଲେ ଯାଇକି ତମେ ହବ ସେଟା?
ମୁଁ ସୁଟ୍ କରୁଛି ପରା।
ନାଇଁ, ମାନେ ତ କିଏ କ୍ୟାପଚର କିଏ କରୁଛି ତମକୁ ହିରୋଇନ ବୋଲିକିରି?
କ୍ୟାପଚର କିଏ କରିବ? ଯିଏ କରିବା କଥା କରିବ, ଆଉ ମୁଁ କଣ କହିବି? ଆଉ କିଛି କହିବିନି। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ମୁଁ ତ କହିଥିଲି କୁଇରେ ଚ୍ୟାଲେଞ୍ଜ କରିବି ଭିଡ଼ିଓ କହିକି, କିନ୍ତୁ ଆଉ ହବନି। ଯାହା ଟିକେ ଟିକେ ଅଧା ଅଧା କରିଦେବି, ଆପଣମାନେ ଦେଖନ୍ତୁ। ଓକେ, ବ୍ରାଇଟ୍।
ଜିଓ ପୋଖରୀ ନେବା।
ଆଲୋକ ନୁହଁ, ବ୍ରାଇଟ୍।
ଆଲୋକ ଜାକ୍ ନା ଆଲୋକ?
ଜାକ୍ କହିବା ମୋର ନିହାତି ଦରକାର କି?
ଭାଇ, ଯେମିତି ହେଲେ ବି ଟାଇଟଲ ରହିବା ଦରକାର।
ତ ଫାଇନାଲି ଗାଇସ୍, ଆମର ଟିମ୍ ବି ଆସି ଯାଇଛନ୍ତି, ମୁଁ ପରେ ଦେଖେଇଦେବି। ଏବେ ମୋ କଥା ଟିକେ ଶୁଣନ୍ତୁ। ଏଇଠି ମୋ ହିରୋ ପାଇଁ ଧରି ଦେଇଛି ପଖାଳ। ତ ବର୍ତ୍ତମାନ ଆମର କେତେ ଟେକ୍ ସରିଯାଇଛି, ଆଉ ଖାଇବା ଆମକୁ ମିଳିନି ହେଲା। ଏବେ ପୁଣି ଅଲଗା ଲୋକେସନକୁ ଯାଉଛୁ। ଆଉ କ୍ୟାମେରା ଧରିବା ପାଇଁ ତ କେହି ନଥିଲେ, ଆମର ତୁଳସୀ ବି ପଳେଇଥିଲେ ହେଲା। ସେ ବର୍ତ୍ତମାନ ଆସିଯାଇଛନ୍ତି। ସେ ଆସିଲା ପରେ ଆମେ ନାଚ ଗୀତ କରିବାର ତୁଳସୀ ଦେଖେଇଦେବ। ଆଉ ତମେ ଟିକେ କହିବା ଆସ। ତ ଗାଇସ୍, ବର୍ତ୍ତମାନ ଆମ ଲୋକେସନକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏପଟେ ସବୁ ରେଡ଼ି। ଦେଖନ୍ତୁ, ଏଇ ଜାଗାରେ ସୁଟ୍ ହବ। ତ
ସେ ପାଣି ବୋତଲ ଆଣିଲି।
ଏତେ ବଡ଼ ଲକ୍ଷେ ଲକ୍ଷେ ଲୋକ ଦେଖିବେ, କିନ୍ତୁ ମୁହଁ ଲୁଚଉଛନ୍ତି, ବହୁତ ବଡ଼ ଦୁଃଖର କଥା। ଆମର ଗୋଟେ ଭାଇ ଲକ୍ଷେ ଲକ୍ଷେ ଦରକାର ପଡ଼ିଲେ ମିଲିୟନ ବି ଯାଇପାରେ, ହେଲେ ମୁହଁ ଲୁଚେଇକି ବୁଲୁଛନ୍ତି। କୋରିଓଗ୍ରାଫର ଭାଇ।
ଯୋଉ ବୋତଲଟେ ଆଣ।
ହିରୋ ଭାଇ।
ପାଣି ସେଟା।
ମାନେ ଭିଡ଼ିଓ ପାଇଁ ମୋ ହଜବେଣ୍ଡ। ତ ଏଇଠି ଆମର ସୁଟ୍ ହବ। ତ ଫାଇନାଲି ଗାଇସ୍, ଆମର ଏଇ ଲୋକେସନରେ ସରିଯାଇଛି। ଏବେ ପୁଣି ଆଉ ଗୋଟେ ଲୋକେସନରେ।
ଏବେ ଠିକ ହେଲା।
କ'ଣ ଠିକ ହେଲା ଭାଇ?
ହଁ।
ଆମ ଭାଇ ବେଶୀ କଷ୍ଟ କରୁଛନ୍ତି। ମୋ ଚପଲ କୁଆଡ଼େ ଗଲା?
ଏଇଟା ଚପଲ।
ଆମର ଯୋଗୀ ମାନୁଛି କି ନାଇଁ ଆମକେ?
କାଲେ ମନ ତନକୁ ଏଇଟା ଚପଲ କଣ?
ହାଇଟ୍ ବି ଠିକ ଅଛି।
ସେନେ ଗୋଟେ ସୁଟିଂ କୋରିଓଗ୍ରାଫ କରୁଥିଲି, ମୋର ବୁଟ ଖୋଲି କରି ମୁଇଁ ଖାଲି ପାଦରେ ନଚେଇଲି ପରେ ତାକୁ ହିରୋଇନକୁ ଦେଲି।
ହଁ।
ପକଉଛୁ କି ନାଇଁ?
ଭଲ ଭଲ।
ଏଁ? ସେ ଗୋଟେ ସେ ହିରୋଇନ କରୁଛି ସେ।
ମୋର ଏଇଟା ତ ଗାଇସ୍, ମୋ ଇୟରିଂ ଭାଙ୍ଗିଗଲା। ଇୟରିଂ ପାଇଁ ବୋଲି ପୁଣି ଚେଞ୍ଜ କାଢ଼ିଦିଅ ଟିକେ।
ହଁ, ମତେ ଖାଇଛୁ କି ନାଇଁ? ହଁ, ନାଇଁ।
ହଁ, ଦିଅ ସେଇଟା। ସୋ ଗାଇସ୍, ଏଠି ଆସିକି ଗୋଟେ ହିରୋକୁ ପାଇଲି, ମୁଁ ପାଇନି, ସିଏ ଟିକେ ମୋ ପଛରେ ପଛରେ ହେଉଛନ୍ତି। ଗୁଡ଼ିଆ ଗୁଡ଼ିଆ ଖାଲି ହେଉଛନ୍ତି। ମୁଁ ଦେଖେଇ ଦଉଛି, ପୁରା ହ୍ୟାଣ୍ଡସମ୍ଟା। ଆଉ ଆପଣମାନଙ୍କୁ ଯଦି ପସନ୍ଦ କଲେ କମେଣ୍ଟ କରିବେ, ମୁଁ ନମ୍ବର ଦେବି ତାଙ୍କର। ଏଇ ହିରୋ। କ'ଣ?
ମତେ ନମ୍ବର ଦରକାର ନାହିଁ।
ଆଉ କ'ଣ ଦରକାର?
ସେ ପତଳା।
କେଜାଣି କାଇଁ ଗୋଟେ ଏମିତି କହୁଛନ୍ତି, ଖାଇବା ଦଉଛି କହିଲା ଭଳିଆ। ହାଁ।
ନାଇଁ, ମ୍ୟାଚିଂ ହଉଛି ନାଇଁ।
ଗାଡ଼ି ଟିକେ ବୁଲା, ଟିକେ କ୍ୟାମେରା ଯାକ ଟିକେ ରଖିକି ଖାଇବେ। କାଣା କରବା କହ।
ତ ଫାଇନାଲି ଆମର ସୁଟ୍ ସରିଯାଇଛି। ସକାଳୁ କିଛି ଖାଇ ନଥିଲୁ, ପାଣି ବି ପିଇନି, ସତରେ ମୁଁ ଆଜି ପାଣି ବି ପିଇନି। ତ ଏଇଠି ଖାଇବୁ, ତାପରେ ପୁଣି ସୁଟ୍କୁ ବାହାରି ଯିବୁ। କିଏ ଓ ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଲୋକେସନରେ। ଏଇଠି ଆମର ସୁଟ୍ ହବ। ତ ଏତିକି ଭିତରେ ସମସ୍ତେ ଆସିଲା ପରେ ସୁଟ୍ କରିବୁ, ସେତିକି ଭିତରେ ଆମେ ରିଲ୍ସ କରୁଥିବୁ। ଓକେ, ତ ଆଉ ଗୋଟେ ଦିଦି ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଟିକେ ମୁଁ ବ୍ଲଗ୍ ଆଣିବାକୁ ଚାହିଁବି। ଦେଖା ହେଲେ ଆସ ଦିଦି, ଏପଟେ ଆସୁନ। ଭିଡ଼ିଓ ଦେଖୁଛନ୍ତି ମୋ ଦିଦି, ମୋ ଦିଦି ମାନେ ଦିଦିଟା। ଦିଦି, କ'ଣ ଟିକେ କହିଦିଅ।
ବହୁତ ସୁନ୍ଦର ବ୍ଲଗ ବନଉଛି, ଭିଡ଼ିଓ ବନଉଛି, ମତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ଲାଇକ୍, କମେଣ୍ଟ, ସେୟାର ବି କରୁଛି।
Thank you ତମକୁ ବହୁତ ବହୁତ। ଯିବା ନା?
ହଉ, ନାଇଁ, ଚାଲ, ମୁଁ ଏପଟେ ଯାଉଛି।
ହଉ, ଆସିଛି। ଗୁଡ୍ ନାଇଟ୍, କାଲି ପୁଣି ହବ।
କାଲି କୋଉଠି ହବ?
ତ ଫାଇନାଲି ଗାଇସ୍, ଆଜିର ସୁଟ୍ ଆମର ସରିଯାଇଛି। ଅଧା ବି ସୁଟ୍ ସରିଲାନି, ଏତେ ଥର ଟେକ୍ ନିଆ ହେଲା ନା। ତ ପୁଣି କାଲି ଆସିକି ସୁଟ୍ କରିବୁ, ଦେଖିବା କାଲି ଖତମ ହେଉଛି କି ଆଉ କେତେ ଦିନ ଲାଗୁଛି। ଦେଖିପାରୁଥିବେ ସବୁ ଆସୁଛନ୍ତି।
Hello guys.
ଆଉ ତମେ?
ନା ନା, ଗାଛ ଗାଛ।
ତ ପୁଣି କାଲି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଓକେ, ଆଉ ମୁଁ ପୂର୍ବ ଭିଡ଼ିଓଟା କରିଥିଲି, ସେଇଟା ପ୍ରାଙ୍କ ପାଇଁ କରିଥିଲି। ଆକ୍ଚୁଆଲି ଆମର ସୁଟ୍ ପାଇଁ ବୋଲି ମୋର ଏଇ ଗେଟଅପ୍ ନେବାକୁ ପଡ଼ିଛି। ତ ଯିଏ ବି ଦେଖିନାହାନ୍ତି, ଯାଇକି ଟିକେ ଦେଖନ୍ତୁ କେତେ ଜଣ ପ୍ରାଙ୍କ ହେଇଛନ୍ତି, କେତେ ଜଣ ନାହିଁ। ଏଯାଏଁ ତ କେହି କଲ୍ କରିନାହାନ୍ତି ମୋତେ, ବଟ୍ ଦେଖିବା ଘରକୁ ଯାଇକି। ଓକେ, ସମସ୍ତେ ବାଏ କରିଦିଅ।
55,000 ଅଛି, ଲିପସିଂ କରୁଛି ଭଲ ହେଲା। ଯେନେ ପଇସା ଲାଗୁଛି 55,000 ଟଙ୍କା, 55,000 ଫଲୋଅର୍ସ ଅଛି, ସେନେ ଭଲ ଲିପସିଂ କରୁଛି, 55,000 ଯେନେ ଲାଗୁଛି।
ଶୁଣ, ମୁଁ ଗୋଟେ ମେନ୍ କଥା କହିଦଉଛି।
କୁହେ ସେ
ଯେହେତୁ ମୁଁ ଗୀତ ଜାଣିନି, ତ ମୋର ତ ଲିପସିଂ ଭୁଲ ହବ ହିଁ ନା।
ଲିପସିଂ ନାହିଁ, ଖାଲି ଏକ୍ସପିରିଏନ୍ସ।
ଯୋଉ ଗୀତଟା ମୁଁ ଜାଣିବି, ସେଇଟା ସିନା ମୁଁ ଘରେ କରିପାରିବି।
ୟେସ୍, ସେ କଣ ବୋଲଛ?
ତ ଭୁଲ ଭାଲ ହଉଛି, ଭାଇ କହୁଛନ୍ତି ଧନ୍ୟବାଦ।
ତମେ ପତଳା ଅଛ, ମୁଁ ତମେ ପତଳା।
ଏଙ୍ଗେଜ, ଆସ ଆସ ଆସ, ଏଙ୍ଗେଜ ହେଇଯିବା, ଆସ। ଡରିଗଲେ ଏମିତି। ଯିଏ ମୋ ପାଖକୁ ଲାଗୁଥିବ, ମୁଁ ଡରିକି ପଳଉଥିବି, ସିଏ ମୋ ପଛରେ ଆଇବ, ଆଉ ମୁଁ ତା ପଛରେ ଯିବି ମାନେ ସେ ଡରିକି ପଳେଇବ।
ଆଚ୍ଛା,
ହଁ, ଏମିତି ଆସିବ।
ଆଜିର ଅନୁଭୂତି କେମିତି ଫିଲ୍ ହେଲା? ଲାଇକ୍ ସୁଟିଂ କେମିତି ହେଲା?
କେମିତି ରାଗ ରାଗ ଲାଗିଲା।
କାହାକୁ?
ଟିକେ ରାଗ ହେଇଥିଲା ତ ଭଜାଟା, ସେଇଥିପାଇଁ।
ଦେନା ଫିର କାହାକୁ।
ଓକେ, ବାଏ। ଭଜାକୁ ରାଗ ଲାଗିଲା। ମୁଁ ଚାଲିଲି, ଗୁଡ୍ ନାଇଟ୍।
ଟାଟା, ଘରେ ଯାଅ ଶୋଇବ।
କାଇଁ ଆଉ ଭାଇ